ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଫାଇନାଲି ଆପଣ 2021-22 ସେସନ୍ରେ ଆପଣଙ୍କର assessment 1, assessment 2 mark upload କରିବା ପରେ ଆପଣ କ୍ଲାସ୍ ଗୁଡ଼ିକର ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ ଦେଇଥିବେ। ତା ସହିତ ହାୟର କ୍ଲାସେସ୍ ପିଲାଙ୍କୁ ଆପଣ SS generate କରି ଦେଇଥିବେ ଏବଂ ଆପଣଙ୍କର 2021-22 ସେସନ୍ର ସମସ୍ତ କାର୍ଯ୍ୟ ସାରିବା ପରେ 2022-23 ସେସନ୍ରେ ଆପଣ ନ୍ୟୁ ଆଡ଼ମିସନ୍ କରିଥିବେ। ତା ସହିତ ଆପଣ ଯଦି କୌଣସି ଗୋଟିଏ କ୍ଲାସ୍ର ପିଲା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଦେଇଥିବେ। ତ ଏବେ ଆମେ ଦେଖିବା ଆଉ ଗୋଟିଏ ୱାର୍କ ଆପଣମାନଙ୍କ ପାଇଁ ରହିଛି। ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡାଟାଟିକୁ ଆପଣ କିପରି ଅପଡ଼େଟ୍ କରିବେ। ସିମ୍ପଲି ଦେଖନ୍ତୁ, ଆପଣଙ୍କର 2022-23 ସେସନ୍ରେ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ଟିକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଫୋର୍ ଲାଇନ୍ ରହିଛି। ଏଠି ରହିଛି ଆପଣଙ୍କର ସ୍କୁଲ। ଏହାପରେ ଆପଣ କ୍ଲିକ୍ କରିବେ, ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ପେଜ୍ଟି ଓପନ୍ ହେଇଯିବ ଏଇଭଳି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ ପେଜ୍। ଏଠି ଆପଣଙ୍କର ଏଡ଼ିଟ୍ର ଅପସନ୍ ରହିଛି। ଆପଣ ଏଠି ଏଡ଼ିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ରହିଛି। ଆପଣ ସ୍କୁଲ ପ୍ରୋଫାଇଲ୍ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କରିବା ପରେ ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ରେ ଆପଣଙ୍କର ସ୍କୁଲର ବେସିକ୍ ଇନଫର୍ମେସନ୍ ରହିଛି। ୟୁଡାଇସ୍ କୋଡ଼୍ ରହିଛି, ଷ୍ଟେଟ୍ ରହିଛି ଯେଉଁଟା ଲକ୍ ରହିଛି, ଡିଷ୍ଟ୍ରିକ୍ଟ ଲକ୍ ରହିଛି, ବ୍ଲକ୍ ଲକ୍ ରହିଛି, କ୍ଲଷ୍ଟର ଗୁଡ଼ିକ ମଧ୍ୟ ଲକ୍ ରହିଛି, ସ୍କୁଲ ନେମ୍ ଲକ୍ ରହିଛି, ଆପଣଙ୍କୁ ଚେଞ୍ଜ କରିପାରିବେ ନାହିଁ। ସ୍କୁଲ ଆଡ୍ରେସ୍କୁ ଚେଞ୍ଜ କରିପାରିବେ, ପିନ୍ କୋଡ଼୍କୁ ଚେଞ୍ଜ କରିପାରିବେ ଯଦି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, କିଛି ଭୁଲ ରହିଛି। School management and category information, ଆପଣଙ୍କର ସ୍କୁଲ କ୍ୟାଟେଗୋରୀ ଏଠି ରହିଛି, ଆପଣ ଚେଞ୍ଜ କରିପାରିବେ, ଲକ୍ଡ ରହିଛି। Lowest classes, highest classes lock ରହିଛି। ସ୍କୁଲ ଟାଇପ୍ ମଧ୍ୟ ଆପଣଙ୍କର ଏଠି ଚେଞ୍ଜ କରିପାରିବେ। Month of academic year start, ଆପଣଙ୍କର କେଉଁ ଇୟର୍ର ଆପଣଙ୍କର ମାସରେ ଆକାଡେମିକ୍ ଇୟର୍ ଷ୍ଟାର୍ଟ ହୋଇଥିଲା, ଆପଣ ଏଠି ଚେଞ୍ଜ କରିପାରିବେ। କ୍ଲାସ୍ ଗୁଡ଼ିକ ରହିଛି, ସେକ୍ସନ୍ସ ଆପଣଙ୍କ ପ୍ରତି କ୍ଲାସ୍ରେ କେତେ ରହିଛି, ଆପଣ ତାକୁ ଚେଞ୍ଜ କରିପାରିବେ। କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଏଠି ଆପଣଙ୍କର special school for CWSN, yes or no, ଆପଣ ଏଠି ଚେଞ୍ଜ କରିପାରିବେ। ଯାହା ବି ଆପଣଙ୍କର ସ୍କୁଲ ରହିଛି, is a shifted school, yes or no ଉପରେ ଆପଣ କ୍ଲିକ୍ କରି ଆପଣ ସେଭ୍ କରିପାରିବେ। ତା ସହିତ ମାଇନରିଟି ମ୍ୟାନେଜ୍ ସ୍କୁଲ ଆପଣ ଏଠି ୟେସ୍ ଅର୍ ନୋ ଉପରେ ଦେଇ ମଧ୍ୟ ଚେଞ୍ଜ କରିପାରିବେ। ଚେଞ୍ଜ କରିବା ପରେ ଆପଣଙ୍କର ଅପଡେଟ୍ ଆଣ୍ଡ ନେକ୍ସଟ ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଅପସନ୍ ଆପଣଙ୍କର ବା ନେକ୍ସଟ ଡାଟାଟି ଆପଣଙ୍କର ରହିଛି ଲୋକେସନ୍ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍। ଏଠି ଆପଣ କ'ଣ କରିବେ ନା ସ୍କୁଲର location, longitude, latitude, location of the school, rural, urban areas, ଗ୍ରାମ ପଞ୍ଚାୟତକୁ ଚେଞ୍ଜ କରିପାରିବେ। ଭିଲେଜ୍ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଚେଞ୍ଜ ହୋଇଯିବ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣ ଲିଷ୍ଟ ଆସିବ, ଗ୍ରାମ ପଞ୍ଚାୟତ ଲିଷ୍ଟ ଗୁଡ଼ିକ। ଆପଣ ଏଠି ଆପଣଙ୍କର ସ୍କୁଲର କେଉଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ଏଠି ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର ଭିଲେଜ୍ ନେମ୍ ସେଇଭଳି ଚେଞ୍ଜ କରିପାରିବେ। ତା ସହିତ ନେମ୍ ଅଫ୍ the ହାବିଟେସନ୍ ଆପଣ ମଧ୍ୟ ଚେଞ୍ଜ କରିପାରିବେ। Name of the assembly constituency ଆପଣ ଏଠି ଚାହିଁଲେ ଚେଞ୍ଜ କରିପାରିବେ। Name of the parliamentary constituency ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଚେଞ୍ଜ କରିପାରିବେ। ରେସ୍ପଣ୍ଡେଣ୍ଟ ନେମ୍ ଆପଣ ଏଠି ଚେଞ୍ଜ କରିପାରିବେ। ଟେଲିଫୋନ୍ ନମ୍ବର ଯଦି କିଛି ଚାହୁଁଛନ୍ତି ଚେଞ୍ଜ କରିବାକୁ, ଏଠି ଚେଞ୍ଜ କରିପାରିବେ। ସ୍କୁଲର ଇମେଲ୍ ଆଡ୍ରେସ୍ ଯଦି ଦେବାକୁ ଚାହୁଁଛନ୍ତି, ଏଠି ଦେଇପାରିବେ ବା ଆପଣ ଚେଞ୍ଜ କରିପାରିବେ। ୱେବସାଇଟ୍ ଅଫ୍ the school ଯଦି କିଛି ଅଛି, ଆପଣ ଏଠି ଦେଇପାରିବେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଚେଞ୍ଜ କରିପାରିବେ। ତାପରେ year of gradation of the school ଏଠି ଆପଣଙ୍କର ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କର ସ୍କୁଲର ଇମେଜ୍ ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ରହିଛି ଡାଟାଟି distance, medium of instructional and affiliation board information ଏଠି ରହିଛି। ସ୍କୁଲ ଡିଷ୍ଟାନ୍ସ ଇନଫର୍ମେସନ୍ ଆପଣ ଏଠି ଦେଇପାରିବେ। ପ୍ରାଇମେରୀ ସ୍କୁଲ ଆପଣଙ୍କର ସ୍କୁଲଠାରୁ କେତେ ଡିଷ୍ଟାନ୍ସରେ ଅଛି, ଅପର ପ୍ରାଇମେରୀ ସ୍କୁଲ କେତେ ଡିଷ୍ଟାନ୍ସରେ ରହିଛି, ସେକେଣ୍ଡାରୀ ସ୍କୁଲ କେତେ ଡିଷ୍ଟାନ୍ସ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ କେତେ ଡିଷ୍ଟାନ୍ସ ରହିଛି, ଆପଣ ଏଠି ଦେଇପାରିବେ। ସ୍କୁଲ ଦେଇଛି, whether school is approached by all weather roads, yes or no ଉପରେ ଆପଣ ଏଠି କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆପଣ ଯାହା ଚାହୁଁଛନ୍ତି ଚେଞ୍ଜ କରିବା, ଗୋଟେ ଚେଞ୍ଜ କରିପାରିବେ। ଯେଉଁ ଅପସନ୍ ଗୁଡ଼ିକ ଲକ୍ ରହିଛି, ଆପଣ ଏଠି ଚେଞ୍ଜ କରିପାରିବେ ନାହିଁ। ଯେଉଁ ଗୁଡ଼ିକ ଲକ୍ ନାହିଁ, ଆପଣ ତାର ଚାହିଁଲେ ଏଡ଼ିଟ୍ କରିପାରିବେ ଆପଣ ଆପଣଙ୍କର ବିଦ୍ୟାଳୟକୁ ଲକ୍ଷ୍ୟ କରି ଡାଟା ଗୁଡ଼ିକୁ। ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଡାଟାଟି ଆପଣଙ୍କର ରହିଛି attached school and working hour information। ଏଠି ଆପଣଙ୍କ ସ୍କୁଲର ସହିତ ଆଟାଚ୍ ସ୍କୁଲ ଏବଂ ୱାର୍କିଂ ଆୱାର ଇନଫର୍ମେସନ୍ ଆପଣ ଏଠି ଦେଇପାରିବେ। ଏଠି ପ୍ରି ପ୍ରାଇମେରୀ ସେକ୍ସନ୍ ଆପଣଙ୍କର ସ୍କୁଲ ସହିତ ଆଟାଚ୍ ଅଛି କି, ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିପାରିବେ। ଅଙ୍ଗନବାଡ଼ି ସେଣ୍ଟର ଆପଣ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି କି, ଏଠି ଆପଣ ଦେଖିପାରିବେ, ଦେଇପାରିବେ ୟେସ୍ ଅର୍ ନୋ ଉପରେ। ଲାଷ୍ଟ ଇୟର୍ରେ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ୱାର୍କିଂ ଡେଜ୍ କେତେ ଥିଲା, ଆପଣ ଏଠି ଦେଇପାରିବେ। ୱାର୍କିଂ ଆୱାର କେତେ ସମୟ ରହିଛି ପିଲାମାନଙ୍କ ପାଇଁ, ଏଠି ଆପଣ ଦେଇପାରିବେ। ଆଭରେଜ୍ ୱାର୍କିଂ ଆୱାର ଟିଚରମାନଙ୍କ ପାଇଁ କେତେ ରହିଛି, ଏଠି ଆପଣ ଦେଇପାରିବେ ଫର୍ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ। ତା ସହିତ ଆପଣଙ୍କର CCT ସ୍କୁଲରେ ଇମ୍ପ୍ଲିମେଣ୍ଟେଡ଼ ହେଉଛି ନା ନାହିଁ, ତାର ୟେସ୍ ଅର୍ ନୋ କରି ଆପଣ ଦେଇପାରିବେ। ତା ସହିତ ବୋର୍ଡ଼ ଫାସିଲିଟିଜ୍ ଆଭେଲେବୁଲ୍ ନା boarding facility, sorry, boarding facilities ଆପଣ ସ୍କୁଲରେ ଆଭେଲେବୁଲ୍ ଅଛି ନା ନାହିଁ, ଆପଣ ଏଠି ୟେସ୍ ଅର୍ ନୋ ଉପରେ କ୍ଲିକ୍ କରି ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇନଫର୍ମେଟିଭ୍ ରହିବ। Special training, free books, TLM, playground, SMC information ଆପଣ ଏଠି ଦେଇପାରିବେ ୟେସ୍ ଅର୍ ନୋ କରିକି। ଯଦି ଚାହୁଁଛନ୍ତି କିଛି ଡାଟା ଏଡ଼ିଟ୍ କରିବା ପାଇଁ, ଆପଣ easily yes or no or not applicable ଯାହା ବି ରହିଛି, ଆପଣ ଏଠି ଚେଞ୍ଜ କରିପାରିବେ।
ଚେଞ୍ଜ କରିବା ପରେ ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ରହିଛି ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ଦେଖନ୍ତୁ, ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟିରେ ଏଠି the school has placed in a system to capture student attendance electronically? ଆପଣଙ୍କର ବିଦ୍ୟାଳୟରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଇଲେକ୍ଟ୍ରୋନିକାଲି କ୍ୟାପଚର୍ କରିବା ପାଇଁ କିଛି ସିଷ୍ଟମ୍ ଅଛି କି? ୟେସ୍ ଅର୍ ନୋ ଉପରେ ଆପଣ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ଟିଚର୍ସମାନଙ୍କର ଆଟେଣ୍ଡାନ୍ସ ଇଲେକ୍ଟ୍ରୋନିକାଲି କ୍ୟାପଚର୍ କରିବା ପାଇଁ କିଛି ଅଛି କି? ଆପଣ ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। ତା ସହିତ has the school evaluation been completed? ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମୂଲ୍ୟାଙ୍କନ ସମାପ୍ତ ହୋଇଛି କି? ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। Has the school made improvement plans on the basic evaluation? ଆପଣଙ୍କର ବିଦ୍ୟାଳୟରେ ଭିତ୍ତିକ ଉନ୍ନତି ଯୋଜନା ପ୍ରସ୍ତୁତ କରିଛନ୍ତି କି? ୟେସ୍ ଅର୍ ନୋ ଉପରେ ଆପଣ ଏଠି କ୍ଲିକ୍ କରିବେ। School registered under PFMS? PFMS ଅଣ୍ଡରରେ ଆପଣଙ୍କର ସ୍କୁଲରେ ରେଜିଷ୍ଟର୍ଡ ହୋଇଛି କି, ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍? ଏଠି ଆପଣ ୟେସ୍ କରିବେ। Whether the school has constituted youth club? ଆପଣଙ୍କ ବିଦ୍ୟାଳୟ ଯଦି ୟୁଥ୍ କ୍ଲବ୍ ଗଠନ ହେଇଛି, ୟେସ୍ ଉପରେ କ୍ଲିକ୍ କରିବେ, ନଚେତ ଆପଣ ନୋ ଉପରେ କ୍ଲିକ୍ କରିବେ। Whether the teacher identity card are issued all teacher in the school? ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, କାହିଁକି ନା ଆପଣଙ୍କ ବିଦ୍ୟାଳୟରେ ଟିଚର୍ସମାନଙ୍କୁ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଦିଆଯାଇଛି। Whether the school disaster management plan by SDM has been develop? Yes, ଆପଣଙ୍କ ସ୍କୁଲରେ ବିପର୍ଯ୍ୟୟ ପରିଚାଳନା ଯୋଜନାଟି ଆପଣଙ୍କ ବିଦ୍ୟାଳୟରେ କରାଯାଇଛି। ତା ସହିତ ନେକ୍ସଟ ଆପଣଙ୍କର ରହିଛି whether structural safety audit has been conducted? ଆପଣଙ୍କର ଗଠନମୂଳକ ସୁରକ୍ଷା ଅଡ଼ିଟ୍ କରାଯାଇଛି କି? ଆପଣ ଆପଣଙ୍କ ବିଦ୍ୟାଳୟ ଯଦି ୟେସ୍ କରାଯାଇଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ ନୋ ଉପରେ କ୍ଲିକ୍ କରିବେ। Whether non structural safety audit has been conducted? Yes or no, ଆପଣଙ୍କ ଯାହା ବି ଅପସନ୍ ରହିଛି, ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କ whether CCTV camera are available in the school? ଆପଣଙ୍କ ବିଦ୍ୟାଳୟରେ CCTV camera ରହିଛି କି? ୟେସ୍ ଅର୍ ନୋ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କ ବିଦ୍ୟାଳୟରେ CCTV camera ଥାଏ, ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିବେ। Does the school have a nodal teacher school safety? ଆପଣଙ୍କ ବିଦ୍ୟାଳୟରେ ସୁରକ୍ଷା ବିପର୍ଯ୍ୟୟ ପାଇଁ ନୋଡାଲ ଶିକ୍ଷକ ଅଛନ୍ତି କି? ତାପରେ ଦେନ୍ ଆପଣଙ୍କର ୟେସ୍ ଅର୍ ନୋ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ନେକ୍ସଟ ଅପସନ୍ ଆପଣ ରହିଛି whether student and teachers undergo regular training in school safety disaster preparedness? ଛାତ୍ର ଏବଂ ଶିକ୍ଷକମାନେ ବିଦ୍ୟାଳୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପ୍ରସ୍ତୁତି ନିମନ୍ତେ ତାଲିମ ନେଉଛନ୍ତି କି ରେଗୁଲାରଲି? ୟେସ୍ ଅର୍ ନୋ ଉପରେ ଆପଣ ଏଠି କ୍ଲିକ୍ କରିବେ। ତା ସହିତ whether disaster management is being taught as part of the curriculum? ବିପର୍ଯ୍ୟୟ ପରିଚାଳନାକୁ ଏକ ଅଂଶ ଭାବେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯାଉଛି କି? ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। Whether school has received grant for self defence training of ଆତ୍ମସୁରକ୍ଷା? ଆପଣଙ୍କ ଜାଣିଥିବେ, ଗାର୍ଲସମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉଛି। ଯଦି କିଛି ଅନୁଦାନ ପାଇଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନଚେତ ଆପଣ ନୋ ଉପରେ କ୍ଲିକ୍ କରିବେ। Whether the school has display safety guidelines on display board? ଆପଣଙ୍କର ବିଦ୍ୟାଳୟରେ ପ୍ରଦର୍ଶନୀ ବୋର୍ଡ଼ରେ ନିର୍ଦ୍ଦେଶାବଳୀ ରହିଛି କି ସ୍କୁଲ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ? ଆପଣ ଏଠି ୟେସ୍ ଅର୍ ନୋ ଉପରେ ଏଠି କ୍ଲିକ୍ କରିବେ। Whether all teachers have been received grant for working as first level counsellor? ପ୍ରଥମ ସ୍ତରର ପରାମର୍ଶଦାତା ଭାବରେ କାର୍ଯ୍ୟ କରିବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ ଅନୁଦାନ ପାଇଛନ୍ତି କି? ଆପଣ ଏଠି ୟେସ୍ ଅର୍ ନୋ ଉପରେ ଆପଣ ଯାହା ବି ରହିଛି, ଆପଣ ଆପଣଙ୍କ ସ୍କୁଲ ଅନୁସାରେ ଡାଟା ଟିକେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଡାଟାଟି ସକ୍ସେସ୍ ଭାବେ ଅପଲୋଡ଼ ହୋଇଯିବ। ଆପଣ ଚାହିଁଲେ ପରବର୍ତ୍ତୀ ଭାବେ ଆପଣ ଏଡ଼ିଟ୍ କରିପାରିବେ। ଦେନ୍ ଆମେ ଦେଖିବା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେଭଳି ପେନସିଲ୍ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡାଟାଟି ଅପଲୋଡ଼ ହୋଇଯିବ। ବୋଧେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡାଟା ଗୁଡ଼ିକ ସବୁ କ'ଣ ରହିଛି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡାଟାରେ ଆପଣଙ୍କର ସ୍କୁଲ ବିଲ୍ଡିଂ ଆଣ୍ଡ ଆମେନିଟିଜ୍ ରହିଛି, ତା ସହିତ toilet and drinking water system ଆପଣଙ୍କର ରହିଛି, library, playground and call room ବିଷୟରେ ରହିଛି ଏବଂ ଫାସିଲିଟିଜ୍ ଆଣ୍ଡ ଲାବୋରେଟୋରୀ ରିଲେଟେଡ଼୍ ରହିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲଟି ଅପଲୋଡ଼ କରିବା। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।